ସ୍ୱାଗତ କରୁଛି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ିହି ତରଫରୁ। ମୁଁ ଗଣେଶ କୁମାର କୁଁୱର, ସରକାରୀ ପ୍ରାଥମିକ ବିଦ୍ୟାଳୟ ବରାଙ୍ଗର ସହକାରୀ ଶିକ୍ଷକ। ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ଗଣିତ ବିଷୟ ପ୍ରସଙ୍ଗ ପ୍ରତିସମ ଚିତ୍ର ବିଷୟରେ। ପୂର୍ବ ପିରିୟଡ଼ରେ ଆମେ ପଢ଼ିଥିଲେ ପ୍ରତିସମ ଅକ୍ଷ। ଆଜି ଆମେ ପଢ଼ିବା ପ୍ରତିସମ ଚିତ୍ର ଓ ଅକ୍ଷ ଅଙ୍କନ। ପିଲାମାନେ, ଆମେ ଯେଉଁ ପ୍ରତିସମ ଚିତ୍ର ଆଉ ଅକ୍ଷ ଅଙ୍କନ କରିବା, ସେଥିପାଇଁ ଆବଶ୍ୟକୀୟ ଉପକରଣ ଆମର କ'ଣ ନା, ସାଧାରଣତଃ ଆମେ ଯେଉଁ ବ୍ୟବହାର କରୁଛନ୍ତି କାଗଜ, ସେଇଟା ପତଳା ହେବ, ତୁମ ପାଇଁ ଟିକେ ସୁବିଧାଜନକ ହେବ ନାହିଁ। ଟିକେ ମୋଟା କାଗଜ ତଥା ଡ୍ରଇଂ ସିଟ୍ ହେଲେ ଭଲ ହେବ। ଯଦି ଡ୍ରଇଂ ସିଟ୍ ଉପଲବ୍ଧି ନଥିବ, ତାହେଲେ ଇନଭାଇଟେସନ୍ କାର୍ଡ଼ ବା ନିମନ୍ତ୍ରଣ ପତ୍ର ଟିକେ ମୋଟା ଆସୁଛି, ସେଇଟା ଯଦି ଥିବ ବି ତାକୁ ବ୍ୟବହାର କରିପାରିବ। ପିଲାମାନେ ଦେଖ, ମୁଁ ଗୋଟିଏ ନିମନ୍ତ୍ରଣ ପତ୍ରର କାଗଜ ନେଇଛି ଆଉ ଟିକେ ମୋଟା ଅଛି। ତାକୁ କ'ଣ କରିବା, ପ୍ରଥମେ ଆଗେ ସମାନ ଦୁଇ ଭାଗ ଭଳିଆ କରିଦେବା। ସମାନ ଦୁଇ ଭାଗ କରିଦେଲା ପରେ କ'ଣ କଲେ ନା, ଏଇ ଯେଉଁ ଭାଙ୍ଗଟି ହେଲା, ଏଇଟା ହେଲା ପ୍ରତିସମ ଅକ୍ଷ ହେବ। ଆମେ ତାପରେ କ'ଣ କରିବା ଦେଖ ପିଲାମାନେ, ମୁଁ ଗୋଟିଏ ପାନପତ୍ରର ଅଧା ଏଇଠି ଚିତ୍ର ଆଙ୍କିଦେଲି। ଆଙ୍କିଦେଇ ତାକୁ କାଟିବି। ଦେଖ ପିଲାମାନେ, ମୁଁ କେମିତି କାଟୁଛି। କାଟିଦେଲି। କାଟିଦେଲା ପରେ ଏଇ ଯେଉଁ ପାଇଲି, ମୁଁ ବର୍ତ୍ତମାନ କ'ଣ କରିବି, ଖାତାରେ ପକେଇଦେବି। ପକେଇଦେଇ କ'ଣ କରିବି, ଖାତାରେ ପକେଇଦେଲି। ପକେଇ ଦେଇକି ୟାର ଯେଉଁ ଚତୁଃପାର୍ଶ୍ୱ ମୁଁ ଚିହ୍ନ ଦେଇଦେବି। ଏଇ ଯେଉଁ ଭାଙ୍ଗଟାକୁ ମୁଁ ଡଟ୍ ଡଟ୍ ଚିହ୍ନ ଦେବି, କାରଣ ଏଇଟା ହେଉଛି କ'ଣରେ ତାର ପ୍ରତିସମ ଅକ୍ଷ ବା ରେଖା ବୋଲି ଆମେ ତାକୁ କହିପାରିବା। ସେଟା ଡଟ୍ ଡଟ୍ ଦେଇଦେଲି ଦେଖ, ଆଉ ଚତୁଃପାର୍ଶ୍ୱ କରିଦେଲି। କଲା ପରେ ଏଇଟାକୁ କ'ଣ କରିବି, ମୁଁ ଏମିତି ଖୋଲି ଦେଲି। ଯେଉଁ ଅଧା ମୁଁ ଘରେ ପକେଇଦେଲି, ଆଉ ଅବଶିଷ୍ଟ ଯେଉଁ ଅଧାଟାକୁ ମୁଁ ପୁଣି କ'ଣ କରିବି, ଆଗେ ତାର ଧାରେ ଧାରେ ମୁଁ ଗାର ପକାଇ ଦେଲେ। ତାହେଲେ ଏଇଟା ହେଇଗଲା ଗୋଟେ କ'ଣ ପ୍ରତିସମ ଚିତ୍ର, ଏବଂ ଏଇ ଯେଉଁ ମଝିରୁ ଯେଉଁ ଗାରଟି, ଏଇଟା ହେଇଗଲା ପ୍ରତିସମ ଅକ୍ଷ। ପିଲାମାନେ ତାହେଲେ ଜାଣିଲ କେମିତି ଆମେ ସୁବିଧାରେ ପ୍ରତିସମ ଚିତ୍ର ଆଉ ଅକ୍ଷ ଅଙ୍କନ କରିବା। ସେଇଭଳି ଆଉ ଗୋଟିଏ କାଗଜ ସେଭଳିଆ ମୁଁ ନେଉଛି, ସମାନ ଦୁଇ ଭାଗ କରିଦେଲି। କରିଦେଇକି ମୁଁ ଗୋଟିଏ ତୀର ଚିହ୍ନ ଭଳିଆ ଚିତ୍ର ବର୍ତ୍ତମାନ କରୁଛି, ବର୍ତ୍ତମାନ କାଟିଉଛି ଦେଖ। ତାହେଲେ ମୁଁ ବର୍ତ୍ତମାନ କାଟିଦେଲି। କାଟିଦେଇକି ପୁଣି ସେଇ ସେମ୍ ସେଇ ସମାନ ଉପାୟରେ ମୁଁ କ'ଣ କଲି, ବର୍ତ୍ତମାନ ଗାର ପକେଇଦେଲି। କରିଦେଲା ପରେ ଏଇ ଯେଉଁ ଅଧାଟାକୁ ମୁଁ କ'ଣ କରିବି, ଯେଉଁ ଭାଙ୍ଗଟା ଯେଉଁଠି ହେଇଥିଲା ସେଠି ମୁଁ ଡଟ୍ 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 ମାରିଦେଲି। ଏଇଟା ହେଲା ପ୍ରତିସମ ଅକ୍ଷ। ଅଧା ହେଇଗଲା ନା, ତାକୁ ପୁଣି ଖୋଲିଦେବା। ଖୋଲିଦେଲା ପରେ ଆଉ ଯେଉଁ ଅଧାଟି ରହିଲା ତାକୁ ଗାର ପକେଇଦେବା। ତାହେଲେ ଏଇଭଳି ଗାର ପକେଇଦେଲେ, ଦେଖିଲ ନା, ତାହେଲେ କେମିତି ହେଲା, ଏଇଟା ହେଇଗଲା ପ୍ରତିସମ ଅକ୍ଷ ବା ରେଖା, ଆଉ ଏଇଠି ପ୍ରତିସମ ଚିତ୍ର ହେଇଗଲା। ସେଇଭଳି ଆଉ ଗୋଟିଏ କାଗଜକୁ ସେଇଭଳି ସମାନ ଦୁଇ ଭାଗ କଲେ, କରିକି ଦେଖ ମୁଁ ବର୍ତ୍ତମାନ ଗୋଟିଏ ପ୍ରତିସମ ଚିତ୍ର କରୁଛି। ବର୍ତ୍ତମାନ ମୁଁ ଏଇଭଳି କାଟିଦେଲି। ପୁନଶ୍ଚ ସେହି ଉପାୟରେ ମୁଁ ବର୍ତ୍ତମାନ ଚିତ୍ରଟିକୁ ଅଙ୍କନ କରିବି।
ଆମେ ବ୍ୟବହାର କରି ଆମେ ଆଉ ଗୋଟେ ପ୍ରତିସମ ଚିତ୍ର ଏବଂ ପ୍ରତିସମ ଅକ୍ଷ ମଧ୍ୟ ଅଙ୍କନ କଲେ। ଏହିପରି ଉପାୟରେ କାଗଜକୁ ସେଇଭଳି ସମାନ ଦୁଇ ଭାଗ କରିକି କାଟିକି ମୁଁ ବର୍ତ୍ତମାନ ପ୍ରତିସମ ଚିତ୍ର ଏବଂ ପ୍ରତିସମ ଅକ୍ଷ ମଧ୍ୟ ଅଙ୍କନ କଲି। ଏଠି ମଧ୍ୟ ଆଉ ଗୋଟିଏ ପ୍ରତିସମ ଚିତ୍ର ଅକ୍ଷ ଅଙ୍କନ କଲି ଏଇଭଳି କାଟିକି ସେହି ଉପାୟରେ। ପିଲାମାନେ, ତାହେଲେ ଏଇଭଳି ଯଦି ଗୋଟିଏ ପ୍ରତିସମ ଚିତ୍ରର ଅଧା ଦେଇଥିବ ଏବଂ ପ୍ରତିସମ ଅକ୍ଷ ଦେଇଥିବ, ଏଇଭଳି ତାକୁ ପ୍ରତିସମ ଚିତ୍ରଟି କେମିତି ସମ୍ପୂର୍ଣ୍ଣ କରିବା ତାର ଉପାୟ ମୁଁ ତୁମକୁ ବତେଇ ଦେଉଛି। ଗୋଟିଏ ନବ ଅର୍ଦ୍ଧ ସ୍ୱଚ୍ଛ କାଗଜ ଯଦି ତୁମ ପାଖରେ ଉପଲବ୍ଧ ନଥିବ, ତାହେଲେ ତୁମେ ତେଲ ଲଗେଇକି ତାକୁ ସେଇ ସାଧାରଣ କାଗଜ ମଧ୍ୟ ଅର୍ଦ୍ଧ ସ୍ୱଚ୍ଛ କାଗଜ ନେଇପାରିବ। ଦେଖ, ମୁଁ ବର୍ତ୍ତମାନ ନେଇଗଲି ସେଇ ଅର୍ଦ୍ଧ ସ୍ୱଚ୍ଛ କାଗଜଟି, ନେଇକି ଚିତ୍ରଟିର ଉପରେ ପକେଇଦେଲି। ପକେଇ ଦେଇକି ମୁଁ ବର୍ତ୍ତମାନ ତା ଉପରେ ଗାର ଟାଣିଦେଲି। ଗାର ଟାଣିଦେଲି। ଦେଖ କୋଳି ମୁଁ ଠିକ୍ ଅବିକଳ ଯେଉଁଭଳିଆ ଦେଇଥିଲା ଏଇ ପ୍ରତିସମ ଅକ୍ଷଟିକୁ ଦେଲି, ଗାର ଟାଣିଦେଲି। ବର୍ତ୍ତମାନ ଆଣିମି କାଗଜଟିକୁ, ଏଇ ଯେଉଁ ପ୍ରତିସମ ଅକ୍ଷ ଯେଉଁ ସିଧାରୁ ସେଇ ସିଧାରୁ କାଗଜଟିକୁ ଭାଙ୍ଗି ଦେବି। କ'ଣ କରିବି? ଭାଙ୍ଗି ଦେବି। ଭାଙ୍ଗିଦେଲା ପରେ ମୁଁ କ'ଣ କରିବି ନା ବର୍ତ୍ତମାନ କଇଁଚିରେ କାଟି ଦେବି। କ'ଣ କରିବି? କଇଁଚିରେ କାଟିଦେଲା ପରେ ମୁଁ କ'ଣ କରିବି, ଯେଉଁ ଅଧା ଅଂଶ ହେଇଥିଲା ସେଇ ଅଧା ଅଂଶଟାକୁ କ'ଣ କରିବି, ମୁଁ ତାର ଅପୋଜିଟ୍ ସାଇଡ଼ରେ ଏଭଳି ରଖିଦେବି। ଦେଖିଲ ନା ମୁଁ କେମିତି ରଖିଲି? ରଖିକି ମୁଁ ବର୍ତ୍ତମାନ ତାକୁ ଚିହ୍ନ ଦେଇଦେବି। କ'ଣ କରିମି? ଏଇଭଳି ଚିହ୍ନ ପ୍ରଥମେ ଆଗେ ଦେଇଦେମି। ହେଲା, ଦେଲା ପରେ ଏଟାକୁ ମୁଁ କଲର କରିଦେବି। ଦେଲା ପରେ ମୁଁ ବର୍ତ୍ତମାନ ଆଉ ଅନ୍ୟ ଅର୍ଧେକ ଅଂଶକୁ ଏଇଭଳି ଚିତ୍ରିତ କରିଦେଲି। ତାହେଲେ ଏଇଭଳି ଉପାୟରେ ଆମେ ଅଧା ଦେଇଥିବା ଅଂଶକୁ ଆମେ ଏଇଭଳି ଅର୍ଦ୍ଧସ୍ୱଚ୍ଛ କାଗଜ ନେଇ ଏଇଭଳି କାଟିକି ତାକୁ ଆମେ ତାକୁ ଅନ୍ୟ ଅଧା ଅଂଶକୁ ଆମେ ଚିତ୍ରିତ କରିପାରିବା। ତାହେଲେ ମୁଁ ତୁମକୁ ଏ ସମ୍ବନ୍ଧରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି, ତାହାକୁ ତୁମେ କରି ତୁମର ଶ୍ରେଣୀ ଶିକ୍ଷକକୁ ଦେଖାଇବ ଏବଂ ସିଏ ତାହାକୁ କରେକ୍ସନ୍ କରି ଦେବେ। ଏହି କରୋନା ମହାମାରୀ ସମୟରେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ରହୁଛି, ଦେଖାହେବ ଆଉ ଏକ ପିରିୟଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।